ଖସୁନି ପରିବା ଦର। ମାସେ ହେଲା ପରିବା ଦର କମିବାର ନାଁ ନେଉନି। କଟକରେ ମାସେ ଧରି ସମସ୍ତ ପରିବା ଦର ଆକାଶଛୁଆଁ। 50 ଟଙ୍କା ଉପରେ ସବୁ ପରିବା ଦର। ଗୋଟେ ପଟେ କରୋନା ଆଉ ଅନ୍ୟପଟେ ପରିବା ଦର ବୃଦ୍ଧି ଲୋକଙ୍କ ପାଇଁ ଚିନ୍ତା ବଢ଼ାଇଛି।
ପରିବା ଦର ଆକାଶ ଛୁଆଁ। ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ସମୟ ହେବ ନାହିଁ ନଥିବା ଦର ବୃଦ୍ଧି ପାଇଛି। ପ୍ରାୟ ସବୁ ପରିବା କହିପାରିବା 50ରୁ ଉର୍ଦ୍ଧ୍ୱ ହେଲାଣି। ଆଳୁ ଓ ପିଆଜ ଏକ ପ୍ରକାର କନ୍ଦେଇ ସାରିଲାଣି ଗ୍ରାହକମାନଙ୍କୁ। କ'ଣ କହିବେ, ଯେଉଁଭଳି ଭାବରେ ପରିବା ଦର ବଢ଼ିଛି, କ'ଣ କ'ଣ ଦର ରହିଛି ପ୍ରଥମେ, ଆଉ କେତେ କଷ୍ଟଦାୟକ ହେଉଛି ଆପଣଙ୍କ ପାଇଁ?
ଆମ ପାଇଁ ବହୁତ କଷ୍ଟଦାୟକ ହେଉଛି। ଆଉ ହୋଟେଲ ଚଲେଇ ହେଉନି କି ବି ଘରେ ବି ଖାଇ ହେଉନି। ଡାଲି, ତେଲ, ପରିବା ସବୁ ରେଟ୍ ବଢ଼ି ଚାଲିଛି। ଆଉ ଆଗକୁ କ'ଣ ହେବ ଆମେ କିଛି ଆଉ କହିପାରୁନୁ, କାହିଁକିନା ତାପରେ ଅଛି କାର୍ତ୍ତିକ ମାସ, ସେତେବେଳକୁ ଆହୁରି 100 ଉପରେ ରହିବ ପରିବା।
ପ୍ରାୟ ଦେଖ, ଏକ ମାସରୁ ଉର୍ଦ୍ଧ୍ୱ ସମୟ ହେଲା ଦର ବଢ଼ିଲାଣି। କାହିଁକି ଏ ଦର ବଢୁଛି ବୋଲି ଭାବୁଛନ୍ତି ଆଉ କେବେ ଭାବୁଛନ୍ତି କମିବ ଲୋକମାନଙ୍କୁ?
କମିବ, ବର୍ଷା ଆଜ୍ଞା ହେଉଛି। ବର୍ଷା ସକାଶେ ମାଲ ବି ପ୍ରଡକ୍ସନ୍ ବେଶୀ ହେଉନି, ଆଉ ମାଲ ଲେଟ୍ ରହୁଛି, ମାଲ ଆଭେଲେବୁଲ୍ ବେଶୀ ମାଲ ବାହାରୁନି। ଆଉ ମାଲ ଯେତିକି ବାହାରୁଛି ରେଟ୍ ବଜାରର ପନିପରିବା କଥା କହି ହେଉନି। କେଉଁଦିନ 5 ଟଙ୍କା ହେଲେ କେଉଁଦିନ 10 ଟଙ୍କା ହେଉଛି। ଆମେ ଯେମିତି କିଣୁ ସେମିତି ବିକୁଛୁ।
କ'ଣ କ'ଣ ରେଟ୍ ରହିଛି ଆପଣ ଯଦି ବିକୁଛନ୍ତି ପରିବା?
ରେଟ୍ ବର୍ତ୍ତମାନ ରହିଛି ଆମର ଭଣ୍ଡା ରହିଛି ଦେଢ଼ କିଲୋ 20 ଟଙ୍କା, ଆମର ଗାଜର ରହିଛି 30 ଟଙ୍କା, କୋବି ରହିଛି 40 ଟଙ୍କା, ବନ୍ଧା କିଲୋ 40 ଟଙ୍କା, ବିଲାତି କିଲୋ 40 ଟଙ୍କା, ଏମିତି ରହିଛି ରେଟ୍। ଆଉ
ଦର ବୃଦ୍ଧି କେତେ କଷ୍ଟଦାୟକ ଆପଣଙ୍କ ପାଇଁ?
ବର୍ତ୍ତମାନ ତ ମୋତେ ଲାଗୁଛି ଆଇଁଷ ପରିବା ଅପେକ୍ଷା ଆଇଁଷ ଖାଇଲେ ଶସ୍ତା ପଡ଼ିବ, କିନ୍ତୁ ଏତେ ରେଟ୍ ହେଇଯାଇଛି ପନିପରିବା, ମାନେ ଯେଉଁଟା 100 ଟଙ୍କାରେ ବେଗ୍ ଫୁଲ ହେଉଥିଲା, ମାନେ 200 ଟଙ୍କା ଆଣିଲେ ବି ଅଧ ବେଗ୍ ବି ହେଉନି। ଯଦି ଯେତେବେଳେ ଯେଉଁ ରେଟ୍ ହେଉଛି ସେ ରେଟ୍ ଅନୁସାରେ ଆମକୁ ଚଳିବାକୁ ପଡ଼ିବ।
କେତେ କଷ୍ଟ ସାଧକ ଅବିକା ମଧ୍ୟବିତ୍ତ ପରିବାର ପାଇଁ, ଯେହେତୁ ଗୋଟେ ପଟେ କରୋନା ମାଡ଼, ଏପଟେ ଦର।
ବହୁତ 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 କଷ୍ଟ ହେଉଛି।
ଅପେକ୍ଷା ରହିବ କି ଆଗାମୀ ପରିବା ବର୍ଷା ଛାଡ଼ିବ କି ପରିବା ଦରରେ ଦର କମିବ। ନିଶ୍ଚିତ ଭାବେ ଗୋଟେ ମଧ୍ୟବିତ୍ତ ପରିବାର ପାଇଁ କିଣିବା ପାଇଁ ସହାୟକ ହେବ। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।
ସମସ୍ତ ରହିଛି, ବୁଲେଟିନ୍କୁ ଏଠି ରଖିବା।